ସ୍କୁଲରେ ଘୁମେଇଲେ ପିଲାଙ୍କୁ ଜରିମାନା। ସ୍କୁଲରେ ଘୁମେଇଲେ ପିଲାଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଛୋଟ ଛୋଟ ପିଲାମାନେ ସ୍କୁଲରେ ଘୁମେଇଥାନ୍ତି, କିନ୍ତୁ ଏଣିକି ସ୍କୁଲରେ ଯଦି ପିଲାମାନେ ଘୁମଉଛନ୍ତି ତେବେ ଜୋରିମାନା ଦେବାକୁ ପଡ଼ିବ। ଆପଣ ଟିକେ ଆଶ୍ଚର୍ଯ୍ୟ ହୋଇଯାଉଥିବେ ଆଉ ଭାବୁଥିବେ ଯେ ଇଏ କେମିତି ନିୟମ ଆଉ କେଉଁଠି ଲାଗୁ ହୋଇଛି ଏଭଳି ନିୟମ। ଆସନ୍ତୁ ଜାଣିବା ଏ ସମ୍ପର୍କିତ ପୁରା ଖବର। ସ୍କୁଲରେ ଘୁମାଇଲେ କିମ୍ବା ଶୋଇଲେ ପିଲାଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଚୀନର ଏକ ପ୍ରାଥମିକ ବିଦ୍ୟାଳୟ ଏପରି ଘୋଷଣା କରିବା ପରେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏହାକୁ ନେଇ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଛି। ଦୁଇ ପ୍ରହରରେ ପିଲା ଡେସ୍କ କିମ୍ବା ମ୍ୟାଟ୍ରେ ଶୋଇପଡ଼ିଲେ ସେମାନଙ୍କୁ 90 ଆମେରିକୀୟ ଡଲାର ବା ଭାରତୀୟ ମୁଦ୍ରାରେ ପ୍ରାୟ 7450 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଗୁଆଙ୍ଗଡୋଙ୍ଗ ପ୍ରଦେଶରେ ଥିବା ଜିସେଙ୍ଗ ପ୍ରାଇମେରୀ ସ୍କୁଲ କିଛି ଏଭଳି ନିୟମ ଘୋଷଣା କରିଛି। ସ୍କୁଲ ପକ୍ଷରୁ ଜାରି ନୋଟିସର ସ୍କ୍ରିନସଟ୍ ଏବେ ଅନଲାଇନରେ ଭାଇରାଲ ହୋଇଛି। ଏହା ଅନୁସାରେ ଯେଉଁ ପିଲାମାନେ ଡେସ୍କରେ ଶୋଇପଡ଼ିଥିଲେ ସେମାନଙ୍କୁ $28, କ୍ଲାସରୁମ୍ରେ ଥିବା ମ୍ୟାଟ୍ରେ ଶୋଇଲେ $49 ଏବଂ କୌଣସି ପ୍ରାଇଭେଟ୍ ରୁମ୍ରେ ବେଡ୍ରେ ଶୋଇଥିଲେ ସେମାନଙ୍କୁ ପ୍ରାୟ $93 ଦଣ୍ଡ ଗଣିବାକୁ ପଡ଼ିବ। ତେବେ ଜରିମାନାରୁ ମୁକ୍ତି ପାଇବାକୁ ହେଲେ ମଧ୍ୟାହ୍ନ ଭୋଜନ ପରେ ପିଲା ଘରକୁ କିଛି ସମୟ ବ୍ରେକ୍ରେ ଯାଇପାରିବେ ବୋଲି ସ୍କୁଲର ଜଣେ ଷ୍ଟାଫ୍ କହିଛନ୍ତି। ଏହାକୁ ନେଇ ଅଭିଭାବକମାନେ ଉକ୍ତ ସ୍କୁଲକୁ ସମାଲୋଚନା କରିଛନ୍ତି। ଅଧିକ ଅର୍ଥ କମାଇବା ପାଇଁ ସ୍କୁଲ ଏପରି ଅଜବ ନିୟମ ଆଣିଥିବା ସେମାନେ କହିଛନ୍ତି। ତେବେ ସ୍କୁଲ କର୍ତ୍ତୃପକ୍ଷ କାହିଁକି ଏଭଳି ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳି ନିୟମ ବନାଇଲେ ସେ ନେଇ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି। କିନ୍ତୁ ଏଭଳି ନିୟମକୁ ସବୁଠି ସମାଲୋଚନା କରାଯାଉଛି। କିଛି ଏଭଳି ସ୍ୱତନ୍ତ୍ର ଏବଂ ରୋଚକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।